ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ନ୍ୟୁଜିଲାଣ୍ଡର ମହିଳା ଡକ୍ଟର ସୂର୍ଯ୍ୟକୁମାର ଯାଦବଙ୍କୁ କହିଲେ "I love you". ତେବେ କ'ଣ ଅଛି ଏହି ସମ୍ପୂର୍ଣ୍ଣ ଖବରଟି ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ମଧ୍ୟ ସୂର୍ଯ୍ୟକୁମାର ଯାଦବଙ୍କର ଏକ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦ୍ୱିତୀୟ ୱାନ୍ଡେ ମ୍ୟାଚ୍ଟି ବର୍ଷା ଯୋଗୁଁ ସେଦିନ ବାତିଲ ହୋଇଯାଇଥିଲା। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଖେଳୁଥିବା ସମୟରେ ଆଘାତ ମଧ୍ୟ ଲାଗିଯାଇଥିଲା। ଏଥିପାଇଁ ସେ ନ୍ୟୁଜିଲାଣ୍ଡର ଏକ ହସ୍ପିଟାଲକୁ ଯାଇଥିଲେ। ହସ୍ପିଟାଲରେ ସେହି ମହିଳାଙ୍କ ସହ ସୂର୍ଯ୍ୟକୁମାରଙ୍କର ଦେଖା ହୋଇଥିଲା। ସେ ମହିଳା ଡକ୍ଟର ସୂର୍ଯ୍ୟକୁମାର ଯାଦବଙ୍କର ବହୁତ ହିଁ ପ୍ରଶଂସା କରିଥିଲେ। ସେ କହିଥିଲେ କି ଆପଣ ବହୁତ ଭଲ ବ୍ୟାଟିଂ କରନ୍ତି ଏବଂ ଆପଣ ମୋତେ ବହୁତ ପସନ୍ଦ ମଧ୍ୟ ଆସନ୍ତି। ଏବଂ ସେହି ମହିଳା ଡକ୍ଟର କହିଲେ, ଯଦି ମୋତେ ସୂର୍ଯ୍ୟକୁମାର ଯାଦବଙ୍କୁ ବିବାହ କରିବା ପାଇଁ ସୁଯୋଗ ମିଳିବ, ମୁଁ ନିଶ୍ଚିତ ଭାବରେ ବିବାହ କରିବା ପାଇଁ ପ୍ରସ୍ତୁତ ଅଛି। ସେ ଏହି କଥା ମଧ୍ୟ ଜାଣିଅଛନ୍ତି କି ସୂର୍ଯ୍ୟକୁମାର ଯାଦବ ପ୍ରଥମରୁ ବିବାହିତ ଅଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କୁ ଫ୍ୟାନ୍ସ ବହୁତ ଟ୍ରୋଲ କରୁଅଛନ୍ତି, କିନ୍ତୁ ସୂର୍ଯ୍ୟକୁମାର ଯାଦବ ଏହା ଉପରେ ଏପର୍ଯ୍ୟନ୍ତ କୌଣସି ବୟାନ ଦେଇନାହାନ୍ତି। ଏ ମହିଳା ଡକ୍ଟର ସୂର୍ଯ୍ୟକୁମାରଙ୍କୁ ସିଧା ପ୍ରପୋଜ କରିଦେଇଛନ୍ତି। ତେଣୁ ସୂର୍ଯ୍ୟ ବହୁତ ଜଲ୍ଦି ଦ୍ୱିତୀୟ ବିବାହ କରିବାର ଦେଖାଯାଇପାରନ୍ତି ବୋଲି ଫ୍ୟାନ୍ସ ମାନେ ଚର୍ଚ୍ଚା କରୁଅଛନ୍ତି। ନ୍ୟୁଜିଲାଣ୍ଡରେ ସୂର୍ଯ୍ୟକୁମାର ଯାଦବ ଏହି ମହିଳା ସହ ବୁଲିବାର ମଧ୍ୟ ଦେଖାଯାଇଥିଲା ବୋଲି ନ୍ୟୁଜ୍ ରିପୋର୍ଟର ମାନେ କହୁଅଛନ୍ତି। କ'ଣ ସୂର୍ଯ୍ୟ ଏହି ମହିଳା ଡକ୍ଟରଙ୍କୁ ବିବାହ କରିବା ଉଚିତ କି ନାହିଁ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଜଣେ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।